ସମାଧାନ ହେବ କି ଆଳୁ ସମସ୍ୟା? ଦିଲ୍ଲୀରୁ ଫେରି ମୁଖ୍ୟମନ୍ତ୍ରୀ କହିଲେ, ମମତାଙ୍କ ସହ ଆଲୋଚନା ହୋଇଛି, ଖୁବ୍ ଶୀଘ୍ର କମିବ ଆଳୁ ଦର। ଚିଠି ଲେଖାକୁ ନେଇ ନବୀନଙ୍କୁ କଲେ ଟାର୍ଗେଟ। ପୋଲାଭରମ ନେଇ କହିଲେ, ଆଗାମୀ ଦିନରେ ହେବ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା, ଖୁବ୍ ଶୀଘ୍ର ହେବ ସମାଧାନ। ଅନୁଗୁଳରେ ନବମ ଶ୍ରେଣୀ ଛାତ୍ରଙ୍କୁ ହାଣିଲେ ଦଶମ ଶ୍ରେଣୀ ଛାତ୍ର। ପୂର୍ବ ଗଣ୍ଡଗୋଳରୁ ଆକ୍ରମଣ, ମୁଣ୍ଡରେ ଲାଗିଛି ଆଘାତ। ଶିକ୍ଷାମନ୍ତ୍ରୀ ଅନୁଗୁଳ ବିଧାୟକଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ମାଗଣାର ଉନ୍ନତ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ। ପରିବହନ ବିଭାଗର ପ୍ରଥମ ଦିନରେ ଧରାପଡ଼ିଲେ 153 ନାବାଳକ ନାବାଳିକା ଚାଳକ। ଏନଫୋର୍ସମେଣ୍ଟ ବିଭାଗର ସ୍ପେଶାଲ ଏନଫୋର୍ସମେଣ୍ଟର ଚଢ଼ାଉ, ଜବତ ହେଲା 60 ଗାଡ଼ି। ଆଗକୁ ବି ଜାରି ରହିବ ଧରପଗଡ଼। ରତ୍ନଭଣ୍ଡାର ଭିତରେ ଅଛି କି ଗୁପ୍ତ ଧନ? ଖାଲି ସିନ୍ଦୁକ ଆଲମାରି ସ୍ଥାନାନ୍ତର ପରେ ଉଚ୍ଚ ବୈଷୟିକ ଜ୍ଞାନକୌଶଳ ଦ୍ୱାରା ଖୋଜିବ ଯାଞ୍ଚ କମିଟି। ବୈଠକ ପରେ ଯାଞ୍ଚ କମିଟି ଅଧ୍ୟକ୍ଷଙ୍କ ସୂଚନା, ସୁଡ଼ଙ୍ଗର ସତ ହେବ ସ୍ପଷ୍ଟ। ବିଧାନସଭାରେ ମୋହନ ସରକାରକୁ ଘେରିଲେ ନବୀନ ପଟ୍ଟନାୟକ। ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର କହି କଲେ କଟାକ୍ଷ। ସେପଟେ ନବୀନ ସରକାରଙ୍କ ଗୁମର ଖୋଲିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିର୍ବାଚନ ପୂର୍ବରୁ ବିନା ବଜେଟ୍ରେ ମାଳ ମାଳ ଯୋଜନା ଘୋଷଣା କରିଥିଲା ବିଜେଡି ସରକାର। କିଏ ହେବେ ପିସିସି ସଭାପତି, ଲାଗି ରହିଛି ସସ୍ପେନ୍ସ। ଏପଟେ ବାପାଙ୍କ ପାଇଁ ପୁଅ ଝିଅ କରୁଛନ୍ତି ଲବି। ମୋକିମଙ୍କ ପାଇଁ ସୋଫିଆ ରଖିଲେ ଯୁକ୍ତି। ଭକ୍ତ ଦାସଙ୍କ ପାଇଁ ବାହାରିଲେ ପୁଅ ସାଗର ଦାସ। ଖୁବ୍ ଶୀଘ୍ର ଦିଲ୍ଲୀ ନେବ ନିଷ୍ପତ୍ତି। ଅବକାରୀ ବିଭାଗର ରାଜା ଅଫିସର କୁବେର ରାମଚନ୍ଦ୍ରଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି। ସମ୍ବଲପୁର, ବଲାଙ୍ଗୀର ଏବଂ ସୋନପୁରରେ 52ଟି ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କ 10ଟି ଠିକଣାରେ ଚଢ଼ାଉ କରୁଛି ଭିଜିଲାନ୍ସ।